ଭଉଣୀ ସୂର୍ପଣଖା, କେଉଁ ଦୁରାତ୍ମା ଏ କାଣ୍ଡ କଲା?
ଏ ଭାଇ।
ନିର୍ଭୟରେ ପ୍ରକାଶ କର ଭଉଣୀ, ନିଶ୍ଚୟ ନେବି ପ୍ରତିଶୋଧ।
ହଁ ଭାଇ।
କହିଯା ଭଉଣୀ, ସବୁ କଥା ଆମ ଆଗରେ ଗୋଟି ଗୋଟି କରି କହିଯା।
ହଁ ଭାଇ, ଆପଣଙ୍କ ଗେହ୍ଲା ଭଉଣୀ ସୂର୍ପଣଖା ତା ପ୍ରତି ଯେଉଁ ଘଟଣା ଘଟିଛି ଭାଇ, ଏହାର ପ୍ରତି ଉତ୍ତର ଆପଣଙ୍କୁ ଏ ସୂର୍ପଣଖା ଆପଣଙ୍କ ସମ୍ମୁଖରେ ଗୋଟି ଗୋଟିକି କହିବ।
କହିଯା ଭଉଣୀ।
ହେ ଭାଇ ଶିଶିର,
ଭଉଣୀ,
ଭାଇ ଖର ଦୂଷଣ, ଆପଣ ମନ ଦେଇ ଶୁଣନ୍ତୁ।
ହଁ ଭଗ୍ନୀ, ସମସ୍ତ ଘଟଣା ଗୋଟି ଗୋଟି କରି କୁହ।
ଭାଇ, ଏ ଗେହ୍ଲା ଭଉଣୀର ପ୍ରତ୍ୟୁତ୍ତର।
ଧୈର୍ଯ୍ୟ ଧର ଭଗ୍ନୀ, ଧୈର୍ଯ୍ୟ ଧର।
ଏ ଭାଇ ଖର,
ଧୈର୍ଯ୍ୟ ଧର।
ନିଶ୍ଚୟ ନେବି ମୋ ଭଗ୍ନୀର ପ୍ରତିଶୋଧ।
ଏ ଭାଇ ଖର, ପ୍ରତ୍ୟହ ଦିନ ପରି ଆଜି ମଧ୍ୟ ଗୋଦାବରୀକୁ ସ୍ନାନ ପାଇଁ ଯାଇଥିଲି। ହେଲେ କଣ ହେଇଛି ଜାଣିଛ ଭାଇ?
କହିଯା ଭଉଣୀ।
ସୂର୍ପଣଖା ଭଉଣୀ,
ଗୋଦାବରୀରୁ ସ୍ନାନ ସାରି ଫେରି ଆସିବା ସମୟରେ ମନୁଷ୍ୟର ପାଦ ଚିହ୍ନ ଦେଖିଲି ଭାଇ।
ମଣିଷର ପାଦ
ମନୁଷ୍ୟର ପାଦ ଚିହ୍ନ।
ଭାଇ,
ଏହି ପଞ୍ଚବଟୀ ବନରେ।
ହଁ ଭାଇ, ପଞ୍ଚବଟୀ ବନରେ ମନୁଷ୍ୟର ପାଦ ଚିହ୍ନ। ସେଇ ପାଦ ସଞ୍ଚା ମାରି ମୁଁ ଗଲି ଦୁର୍ଗମ ଅରଣ୍ୟ, ଦେଖିଲି ଦୁଇ ଗୋଟି ପୁରୁଷ, ଏକ ସୁନ୍ଦରୀ ଯୁବତୀ। ସେମାନେ କିଏ ଜାଣିଛନ୍ତି ଭାଇ?
କହିଯା ଭଗ୍ନୀ, ତାର ପରିଚୟ କେଉଁ ଦେଶର ସେ? ଧୈର୍ଯ୍ୟ ଧର ଭଗ୍ନୀ, ଧୈର୍ଯ୍ୟ ଧର।
ଅଯୋଧ୍ୟା ନରେଶ ଦଶରଥଙ୍କର ପୁତ୍ର ବେନି ଭାଇ ରାମ ଆଉ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ।
ଭାଇ ରାମ ଲକ୍ଷ୍ମଣ ପିତା ସତ୍ୟ ପାଳିଆ ଏଇ ପଞ୍ଚବଟୀ ବନରେ ବାସ କରିଛନ୍ତି। ତାଙ୍କ ସହିତ ଜଣେ ଅତି ସୁନ୍ଦର ରମଣୀ, ନା ତାର ସୀତା। ଅତି
ନାମ ତାର ସୀତା।
ହଁ ରେ ଭାଇ, ସେଇ ଦୁଇ ପୁରୁଷଙ୍କୁ ଖାଇବି ବିଚାରିଲି, ଆଉ ସେଇ ସୁନ୍ଦରୀ ଯୁବତୀଙ୍କୁ ନେଇ ମୋ ଭାଇ ଲଙ୍କା ଅଧିପତି ରାବଣକୁ ଦେବି, ଏମନ୍ତ ବିଚାର ମୁଁ ମନେ ଥିଲି ଭାବି। ହେଲେ କଣ ହେଲା ଜାଣିଛ ଭାଇ?
କହିଯା ଭଉଣୀ।
ସେଇ ଶ୍ରୀରାମ ଅନୁଜ ଲକ୍ଷ୍ମଣ ବିନା ଦୋଷରେ କାଟିଛି ମୋର ନାସା ଶ୍ରବଣ ଭାଇ।
ଧୈର୍ଯ୍ୟ ଧର ଭଗ୍ନୀ, ଧୈର୍ଯ୍ୟ ଧର। ଦଶରଥ ନନ୍ଦନ ରାମ ଲକ୍ଷ୍ମଣ
ହଁ ଭାଇ।
ରାଜପୁତ୍ର ହୋଇ ଏତେ ଅଜ୍ଞାନ, ବିନା ଦୋଷେ ଗୋଟେ ନାରୀର ନାଶା କର୍ମ କରିଛି ଛେଦନ।
ହଁ ଭାଇ।
ସେ ଲକ୍ଷ୍ମଣ, କଦାପି ଲକ୍ଷ୍ମଣକୁ ଛାଡ଼ିବି ନାହିଁ ଭଗ୍ନୀ, ନେବି ମୋ ଭଗ୍ନୀର ପ୍ରତିଶୋଧ।
ହଁ ଭାଇ। ଭାଇ, ଏ ଭାଇ, ଏ ଘଟଣାର ଉଚିତ ପ୍ରତିଶୋଧ ନେବ ନା ଭାଇ?
ନିଶ୍ଚୟ ଭଉଣୀ।
ହଁ ଭାଇ, ଏ ଘଟଣାର ପ୍ରତିଶୋଧ ନେଲେ ଆପଣଙ୍କର ଗେହ୍ଲା ଭଉଣୀ ସୂର୍ପଣଖା ଅତ୍ୟନ୍ତ ଖୁସି ଭାଇ।
ଧୈର୍ଯ୍ୟ ଧର ଭଗ୍ନୀ, ଧୈର୍ଯ୍ୟ ଧର। ନିଶ୍ଚୟ ନେବି ଭଗ୍ନୀର ପ୍ରତିଶୋଧ।
ହଁ ଭାଇ।
ଚନ୍ଦ୍ରଚୂଡ଼, ମୋ ଭଗ୍ନୀକୁ ନେଇଯାଅ ମୋର ରାଜ ଉଆସକୁ। ଉଦନ ବୈଦ୍ୟକୁ ଚିକିତ୍ସା କର।
ହଁ ଭାଇ।
ଯାଉଛି ପଞ୍ଚବଟୀ ପଦ୍ମକୁଟି ସମ୍ମୁଖକୁ, ମାରି ଆସିବି ରାମ ଲକ୍ଷ୍ମଣ।
ହଁ ଭାଇ।
ଶୁଣି ଖର ଦୂଷଣ ତ୍ରିଶିର, ଭଗ୍ନୀ ବାଣୀ ଶୁଣି ଖର ଦୂଷଣ ତ୍ରିଶିର। ଯେ ଯାହା ଘେନି ହୋଇଲେ ବାହାର, ଯେ ଯାହା ଘେନି ହୋଇଲେ ବାହାର। ଘୋଡ଼ାଇ ଦେଇ ରାମ ଚାମୁରେ ମିଳିଲେ,
ବରଡି